ମାଟି ତଳେ ବିରଳ ମୂର୍ତ୍ତି, ସେବାୟତଙ୍କ ଘରୁ ମିଳିଲା ସୁନା ଅଳଙ୍କାର। ଆରଡ଼ିର ବାବା ଆଖଣ୍ଡଳ ମନ୍ଦିରର ସେବାୟତଙ୍କ ଘରୁ ମିଳିଥିବା ଏହି ବିରଳ ମୂର୍ତ୍ତିକୁ ନେଇ ସବୁଠି ଚର୍ଚ୍ଚା। ଆଖିକୁ ଚକାଚକ ଦେଖାଯାଉଥିବା ଏହି ମୂର୍ତ୍ତି କେଉଁ ଧାତୁରେ ତିଆରି ତାହା ସ୍ପଷ୍ଟ ହୋଇନଥିଲେ ବି ଏଥିରେ ସୁନାର ଧାତୁ ମିଶିଥିବା କୁହାଯାଉଛି। ଖବରକୁ ଲୋକଲୋଚନକୁ ନ ଆଣି ଏହାକୁ ଚପାଇ ଦେବା ପାଇଁ ପ୍ରୟାସ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ମୂର୍ତ୍ତି ସମ୍ପର୍କରେ ମୁହଁ ଖୋଲିଛନ୍ତି ଏହାକୁ ଉଦ୍ଧାର କରିଥିବା ପଣ୍ଡିତ ନରୋତ୍ତମ ମିଶ୍ର।
ଜଣେ ଯେଉଁ ବଣିଆକୁ ଡାକିକିରି ପଚାରିବାରୁ ସିଏ ତାକୁ ଦେଖିକିରି କହିଲେ ଯେ ନା, ୟା ଦେହର ଅଷ୍ଟଧାତୁ ଅଛି ଆଉ ସୁନା ବି କିଛି ଅଛି, ସୁନାର ବୋଲିକି ଜଣାପଡ଼ୁଛି। ମୂଲ୍ୟ ଅଛି ତ ଯାହା ପ୍ରାୟ ଓଜନ ତ ସେମିତି ତ କରାଯାଇ ନାହିଁ, 40-50 କିଲୋ ଭଳି ଆନୁମାନିକ। ତେଣୁ ସିଏ କୋଟି କୋଟି ଟଙ୍କା ହେଇପାରେ।
ଆଖଣ୍ଡଳମଣି ମନ୍ଦିର ନିକଟରେ ରହୁଥିବା ସେବାୟତ ରବି ନାରାୟଣ ମିଶ୍ରଙ୍କ ଘରେ ଅଲୌକିକ ଘଟଣା ସମ୍ପର୍କରେ ବେଦଚାର୍ଯ୍ୟ ଭୂତତ୍ତ୍ୱ ପଣ୍ଡିତ ନରୋତ୍ତମ ମିଶ୍ରଙ୍କୁ ଜଣାଇଥିଲେ। ତାଙ୍କ ନିର୍ଦ୍ଦେଶରେ ସେବାୟତଙ୍କ ଘରେ ପୂଜାପାଠ, ହୋମଯଜ୍ଞ କରାଯାଇଥିଲା। ଘର ଭିତରେ 6 ଫୁଟ ଲମ୍ବ ଓ 6 ଫୁଟ ଓସାର ବିଶିଷ୍ଟ 15 ଫୁଟ ଗଭୀରର ଏକ ଗର୍ତ୍ତ ଖୋଳିବା ପରେ ଏକ ପିତ୍ତଳ ହଣ୍ଡା ମିଳିଥିଲା। ହଣ୍ଡାରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ସହ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ବୃଷଭ ଆଦି ବିରଳ ମୂର୍ତ୍ତି ଉଦ୍ଧାର କରାଯାଇଛି। ଉଦ୍ଧାର ଅଳଙ୍କାର ଓ ମୂର୍ତ୍ତି ବାବା ଆଖଣ୍ଡଳମଣିଙ୍କ ସମ୍ପତ୍ତି ବୋଲି ଦାବି କରିଛନ୍ତି ବେଦଚାର୍ଯ୍ୟ ଭୂତତ୍ତ୍ୱ। ଅନ୍ୟପଟେ ଏହାକୁ ପିତ୍ତଳ ବୋଲି କହିଛନ୍ତି ସେବାୟତ। ସେପଟେ ଗବେଷକ କହିଛନ୍ତି, ଏଭଳି ବିରଳ ମୂର୍ତ୍ତି ମିଳିବା କିଛି ନୂଆ ନୁହେଁ। ଅନେକ ସ୍ଥାନରେ ଏଭଳି ମୂର୍ତ୍ତି ଲୁଚି ରହିଛି, ଯାହାର ରକ୍ଷଣାବେକ୍ଷଣ କରିବା ଦରକାର।
ସରକାରୀ ନିୟମ ବାବଦରେ ମୁଁ ତ ଆଉ ଏତେ ତାକୁ ଜାଣିନାହିଁ, ଯାହା ଥିବ। ତେଣୁ ମୁଁ ତାକୁ ଚାହୁଁଛି ଯେ କି ଯେହେତୁ ଶୈବପୀଠ, ପୁରାତନ ପୀଠ ଆମର ବାବା ଆଖଣ୍ଡଳମଣି, ତେଣୁ ଇଏ ପ୍ରାୟ ତାଙ୍କରି ସମ୍ପତ୍ତି ହେଇଥାଇପାରେ।
ସେ ତ ମୂର୍ତ୍ତି ଭାଙ୍ଗି ଦେଉଥିଲେ, ତାକୁ ବହୁତ ଥର ଲୁଚା ହେଉଥିଲା, ଦୂରରେ ଯାଇକି ଲୁଚଉଥିଲେ, କେଉଁଠି ପୋତି ହେଉଥିଲେ, କେଉଁଠି କୂଅରେ ପକାଇ ଦେଉଥିଲେ। ବହୁତ ମିଳିଲା, ବହୁତ ମିଳିଲା ନାହିଁ। ଆଉ ବହୁତ ବି ଏମିତି ମିଳେ। ଯେତେବେଳେ ମିଳେ ପ୍ରାକ୍ଟିକାଲି କ'ଣ ସେଟା ରିପୋର୍ଟ ହୁଏ ନା ଆଜ୍ଞା, ଯିଏ ପାଇଲା ସେ ରଖିଥିଲା। ଇଏ ଗୋଟେ ଆମର ସେବାୟତ ଯିଏ କହିଦେଲେ କି ମୁଁ ଏମିତି ପାଇଲି, ଆଉ ସେ ଫେରେଇ ଦେଲେ। ଏବେ ବି ତ ବହୁତ ମୂର୍ତ୍ତି ହେଉଛି ଦେଖ।
ସେପଟେ ପ୍ରଶାସନ ହସ୍ତକ୍ଷେପ ଦ୍ୱାରା ପ୍ରକୃତ ସତ ପଦାକୁ ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୀମା ଶତପଥୀ ଓ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।